Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବୁଝିପାରିଲ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ଅଷ୍ଟମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ଦେଖ କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, 1 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଏଥିରେ 5ଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଠିକ୍ ଅଛି? କ ନମ୍ବର ଦେଖ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ ଡେସ୍ ସମ୍ବଳର ଉଦାହରଣ ଦେଇଛି। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ ଡେସ୍ ସମ୍ବଳର ଉଦାହରଣ, ଇଏ ହେଉଛି ଆମର ପ୍ରକୃତ ସମ୍ବଳ। ବୁଝିପାରିଲ ସମସ୍ତେ? କ'ଣ ଲେଖିବ? ପ୍ରକୃତ ସମ୍ବଳ। ଖ ନମ୍ବର ଦେଖ, 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବାକୁ କେତେ ବର୍ଷ ଲାଗିଯାଏ? 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବାକୁ କେତେ ବର୍ଷ ଲାଗିଯାଏ ନା ଶହ ଶହ ବର୍ଷ ଲାଗିଯାଏ, ଶହ ଶହ ବର୍ଷ ଲାଗିଯାଏ। ଗ ନମ୍ବର ଦେଖ, ପୃଥିବୀର ଡେସ୍ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଗଛ ଥିବା ତୃଣଭୂମି ରହିଥାଏ। ପୃଥିବୀର ଡେସ୍ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଗଛ ଥିବା ତୃଣଭୂମି ରହିଥାଏ। ଇଏ ହେଉଛି ଆମର ମଧ୍ୟମ ବୃଷ୍ଟିପାତ। ଇଏ ହେବ ଆମର ମଧ୍ୟମ ବୃଷ୍ଟିପାତ और ବୃଷ୍ଟିଯୁକ୍ତ। ଠିକ୍ ଅଛି? ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଗଛ ଥିବା ତୃଣଭୂମି ରହିଥାଏ। ତାପରେ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କ'ଣ ଡେସ୍ କୁହାଯାଏ? ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। That is ଆମର ଝୁମ୍ କୁହାଯାଏ। କ'ଣ କୁହାଯାଏ ନା ଝୁମ୍ କୁହାଯାଏ। ଡେସ୍ ଦେଶର ମାନେ 1 ନମ୍ବର ଦେଖ, ଡେସ୍ ଦେଶର କପା ଦୀର୍ଘତନ୍ତୁ ଯୁକ୍ତ ଅଟେ। ଡେସ୍ ଦେଶର କପା ଦୀର୍ଘତନ୍ତୁ ଯୁକ୍ତ, ଇଏ ହେଉଛି ଆମର ଇଜିପ୍ଟ। କ'ଣ ହେଇଯିବ ନା ଇଜିପ୍ଟ। ଇଜିପ୍ଟର କ'ଣ ଯେଉଁ ଆମର କପା ଦୀର୍ଘତନ୍ତୁ ଯୁକ୍ତ ହୋଇଥାଏ। ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଭ୍ରମ ସଂଶୋଧନ କର। ଏଥିରେ 2ଟା ପ୍ରଶ୍ନ ଦିଆଯାଇଛି ହେଲା। ନିଗିଡ଼ା ମାଟିରେ ଧାନ ଚାଷ ଭଲ ହୁଏ। ନିଗିଡ଼ା ଚାଷରେ ଯେଉଁ ଧାନ ଚାଷ ଭଲ ହୁଏ, ଧାନ ଚାଷ ନୁହେଁ, ସେ ହେଉଛି ଆମର ମକା ଚାଷ ଭଲ ହୁଏ। କ'ଣ ହୁଏ ନା ମକା ଚାଷ ଭଲ ହୁଏ ନିଗିଡ଼ା ମାଟିରେ ହେଲା। ତାପରେ ଖ ନମ୍ବର ଦେଖ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଆଣବିକ ଶକ୍ତି ଉତ୍ପାଦନ ପାଇଁ ପୃଥିବୀ ପ୍ରସିଦ୍ଧ। ଯେଉଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ମାନେ ଆଣବିକ ଶକ୍ତି ପାଇଁ ନୁହଁ, ଇଏ ହେଉଛି ସୁନା ଖଣି ପାଇଁ। କ'ଣ ନା ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ, ସୁନା ଖଣି ପାଇଁ। ତାପରେ ଦେଖ 3 ନମ୍ବର ଦେଖ କ'ଣ ଦେଇଛି, ସମ୍ପର୍କ ସ୍ଥାପନ କର। ଏଥିରେ ମଧ୍ୟ 2ଟା ପ୍ରଶ୍ନ ଦିଆହେଇଛି। ହିମାଳୟରେ ଦେଖାଯାଏ ଅରଣ୍ୟ ମୃତ୍ତିକା, ରାଜସ୍ଥାନରେ କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା ବା ମରୁ ମୃତ୍ତିକା। ବୁଝିପାରିଲ? ମରୁ ମୃତ୍ତିକା। ଖ ନମ୍ବର ଦେଖ, ଗୁଜୁରାଟ ଗିର୍ ଉଦ୍ୟାନ ସିଂହମାନଙ୍କ ପାଇଁ ଅଛି। ଆସାମର ମାନସ କାହା ପାଇଁ ନା ବାଘ, ଯେଉଁ ଆମର କ'ଣ ବାଘ ପ୍ରକଳ୍ପ। ଠିକ୍ ଅଛି, ବ୍ୟାଘ୍ର ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ। ବୁଝିପାରିଲ? ଗୁଜୁରାଟ ଗିର୍ ଉଦ୍ୟାନ ହେଉଛି ସିଂହମାନଙ୍କ ପାଇଁ, ଆସାମର ମାନସ ହେଉଛି ବ୍ୟାଘ୍ର ପ୍ରକଳ୍ପ ପାଇଁ। ଠିକ୍ ଅଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଦେଇଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏଥିରେ ମଧ୍ୟ 2ଟା ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। କ ନମ୍ବର ଦେଖ, ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ ସେ ହେଉଛି ନରୱେ। କ'ଣ ହେଇଯିବ ନା ନରୱେ ହେଉଛି ଆମର ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। ଖ ନମ୍ବର ଦେଖ, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକା ହେଉଛି ଡେସ୍, ହେଉଛି ଆମର ଦୋରସା। କ'ଣ ହେଇଯିବ ନା ଦୋରସା ମାଟି। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ,